ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। କନ୍ଧମାଳ ଜିଲ୍ଲାର ବିଭିନ୍ନ ମଶାଣୀ ମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ସୋଲାର ଲାଇଟ୍ ଓ ବେଟ୍ରୀ ଚୋରି ଏବେ ସାମ୍ନାକୁ ଆସିଛି। ବାଲିଗୁଡାର କଲେଜ ଘାଟି ମଶାଣିରେ ସୋଲାର ଲାଇଟ୍ ଓ ବେଟ୍ରୀ ଚୋରି ହୋଇଥିବା ବେଳେ ଦଣ୍ଡପଦର ମଶାଣିରେ ବି ଲାଇଟ୍ ଓ ବେଟ୍ରୀ ଚୋରି ହୋଇଛି। ଏହିପରି ଖଜୁରନାଳ ମଶାଣିରେ ବି ଲାଇଟ୍ ଓ ବେଟ୍ରୀ ଚୋରି ମଧ୍ୟ ହୋଇଛି। କଥା ଉଠୁଛି, ବିଭିନ୍ନ ମଶାଣିରେ ସୋଲାର ଲାଇଟ୍ ଚୋରି ହେବା ଏହା ଏକ ନୀଚ ମାନସିକତାର ପରିଚୟ। ଏହିପରି ଥାର୍ଡ କ୍ଲାସ ହୀନ ବୁଦ୍ଧି, ନୀଚ ବୁଦ୍ଧି ଚୋରମାନେ ଆଜି ଏ ଦୁନିଆରେ ଅଛନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣଙ୍କର କ'ଣ ଅସୁବିଧା ହେଉଛି ଲାଇଟ୍ ଚୋରି ହେବା ଠାରୁ?
ଏ ଲାଇଟ୍ ଆଗ ଦେଇଥିଲେ, ଏଇଟା ଜଳୁଥିଲା ଏବଂ କୌଣସି ଲୋକମାନେ, ଦୁର୍ବୃତ୍ତମାନେ ଚୋରେଇକି ନେଇଗଲେ, ଯଦ୍ୱାରା କି ଶବଦାହ କରିବା ପାଇଁ ବହୁତ ଅସୁବିଧା ହେଉଛି।
ମଶାଣିର ଏ ଅବସ୍ଥା ନା ଆଉ କ'ଣ କୋଉ ମଶାଣି?
ନାଇଁ, ପ୍ରାୟ କଲେଜ ନିକଟର ବି ଶ୍ମଶାନ ଘାଟର ବି ଲାଇଟ୍ ଚୋରି କରି ନେଇଯାଇଛନ୍ତି ଏବଂ ସେ ଦଣ୍ଡପଦର ସେଠିର ଶ୍ମଶାନ ଘାଟର ବି ଲାଇଟ୍ ଚୋରି କରିକି ନେଇଯାଇଛନ୍ତି। ଶବଦାହ କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ପ୍ରାୟ ସବୁ ମଶାଣି।
ଏଇଟା କୋଉ ମଶାଣିଟା?
ଏଇଟା ସୁନାପାଙ୍ଗା ଶ୍ମଶାନ ଘାଟ।
ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ଫ୍ଲାସ।